ବଲିଉଡର ଫିଟନେସ୍ କୁଇନ୍ ତଥା ଖ୍ୟାତନାମା ଆଇଟମ୍ ଗାର୍ଲ ମଲାଇକା ଅରୋରା ପୁଣି ଥରେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଅଭିନେତା ଅର୍ଜୁନ କପୁରଙ୍କ ସହିତ ବ୍ରେକଅପ୍ ପରେ ଏବେ ମଲାଇକାଙ୍କ ନାଁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହିତ ଯୋଡ଼ାଯାଉଛି। ସେ ବ୍ୟକ୍ତି ଜଣକ ହେଉଛନ୍ତି ଡାଇମଣ୍ଡ ମର୍ଚାଣ୍ଟ ହର୍ଷ ମେହେଟା। ଏବେ ମଲାଇକା ଏବଂ ହର୍ଷ ଇଟାଲୀର ରୋମରେ ଛୁଟି କଟାଉଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଦୁହିଁଙ୍କର ଏକ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ରୋମରେ ପ୍ରସିଦ୍ଧ ଟ୍ରେଭି ଫାଉଣ୍ଟେନ୍ ସମ୍ମୁଖରେ ଦୁହେଁ ଏକାଠି ଫଟୋ ଉଠାଇଛନ୍ତି। ମଲାଇକା ଏକ ବ୍ଲାକ୍ ଟ୍ରେଞ୍ଚ କୋଟ୍ ପିନ୍ଧି ଖୁବ୍ ଗ୍ଲାମରସ୍ ଦେଖାଯାଉଥିବା ବେଳେ ହର୍ଷ ଗ୍ରେ ଜ୍ୟାକେଟରେ ବେଶ୍ ସ୍ମାର୍ଟ ଲାଗୁଛନ୍ତି। ହର୍ଷ ମେହେଟ୍ଟା କୌଣସି ଫିଲ୍ମ ଷ୍ଟାର ନୁହନ୍ତି, ବରଂ ଜଣେ ସଫଳ ବ୍ୟବସାୟୀ। ସେ ଜଣେ ଜଣାଶୁଣା ଡାଇମଣ୍ଡ ମର୍ଚାଣ୍ଟ। ଖବର ଅନୁଯାୟୀ ସେ ସୈଙ୍କସ୍ ମ୍ୟାନେଜମେଣ୍ଟର ମ୍ୟାନେଜିଂ ଡାଇରେକ୍ଟର। କିଛି ସପ୍ତାହ ପୂର୍ବରୁ ଏକ ମ୍ୟୁଜିକ୍ କନସର୍ଟରେ ଦୁହିଁଙ୍କୁ ପ୍ରଥମ ଥର ପାଇଁ ଏକାଠି ଦେଖିବାକୁ ମିଳିଥିଲା, ଯାହାପରେ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଅରବାଜ ଖାନଙ୍କ ତା ସହିତ ଛାଡ଼ପତ୍ର ଏବଂ ଅର୍ଜୁନ କପୁରଙ୍କ ସହିତ ଦୀର୍ଘ ଦିନର ସମ୍ପର୍କ ପରେ ମଲାଇକା ଏବଂ ହର୍ଷଙ୍କ ସହିତ ନଜର ଆସୁଛନ୍ତି। ଯଦିଓ ପ୍ରଶଂସକମାନେ ଦୁହିଁଙ୍କୁ ଏକାଠି ଦେଖି ଖୁସି ଅଛନ୍ତି, ତଥାପି ମଲାଇକା କିମ୍ବା ହର୍ଷ ଏପର୍ଯ୍ୟନ୍ତ ନିଜ ସମ୍ପର୍କକୁ ନେଇ କୌଣସି ଆନୁଷ୍ଠାନିକ ଘଟଣା ଘୋଷଣା କରିନାହାନ୍ତି। ଏ ଫଟୋ କେବଳ ଦୁହିଁଙ୍କ ବନ୍ଧୁତା ନା ଏହାଠାରୁ ଅଧିକ କିଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।